ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଆଜି ଜି ସାର୍ଥକର ତୋ ପାଇଁ ମୁଁ, ମୋ ପାଇଁ ତୁ ସିରିଏଲ ସମସ୍ତ ଆକ୍ଟର ଏବଂ ଆକ୍ଟର୍ସମାନଙ୍କର ରିଏଲ୍ ନେମ୍ ବିଷୟରେ ଜାଣିବା। ତେବେ ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ଦବାଇ ଦେବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ନମ୍ବର 1 ଆସୁଛନ୍ତି ଇତି, ଯିଏକି ରୁଦ୍ରଙ୍କର ଗାର୍ଲଫ୍ରେଣ୍ଡ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅସୀମା ପତି। ନମ୍ବର 2ରେ ଆସୁଛନ୍ତି ତୁଳସୀ, ଯିଏକି ସିରିଏଲରେ ଜ୍ୟୋତିଙ୍କ ମା ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ରୂପଶ୍ରୀ ମହାପାତ୍ର। ନମ୍ବର 3ରେ ଆସୁଛନ୍ତି ରୁଦ୍ର, ଯିଏକି ଏହି ସିରିଏଲରେ ମୁଖ୍ୟ ହିରୋ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରି ଲୋକପ୍ରିୟତା ହାସଲ କରୁଛନ୍ତି। ରୁଦ୍ରଙ୍କ ପ୍ରକୃତ ନାମ ହେଉଛି ନୀଲ ପଣ୍ଡା। ନମ୍ବର 4ରେ ଆସୁଛନ୍ତି ଜୀବନ। ଜୀବନଙ୍କ ପ୍ରକୃତ ନାମ ହେଲା ସ୍ୱସ୍ତିକ ସୁଚନ୍ଦନ। ନମ୍ବର 5ରେ ଆସୁଛନ୍ତି ସୂର୍ଯ୍ୟ। ସୂର୍ଯ୍ୟ ଯିଏକି ରୁଦ୍ରଙ୍କ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅନନ୍ତ ନାରାୟଣ ରଥ। ନମ୍ବର 6ରେ ଆସୁଛନ୍ତି ପୂଜା। ପୂଜାଙ୍କ ପ୍ରକୃତ ନାମ ହେଲା ସୀମା। ନମ୍ବର 7ରେ ଆସୁଛନ୍ତି ପ୍ରୀତି, ଯିଏକି ଏହି ସିରିଏଲରେ ସୂର୍ଯ୍ୟଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି ଏବଂ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ପ୍ରୀତିଙ୍କର ପ୍ରକୃତ ନାମ ହେଉଛି ଲିପିକା ପରିଡ଼ା। ନମ୍ବର 8ରେ ଆସୁଛନ୍ତି ଆଶୁ, ଯିଏକି ଜ୍ୟୋତିଙ୍କ ବୟଫ୍ରେଣ୍ଡ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କର ପ୍ରକୃତ ନାମ ହେଉଛି ଅଭିନବ ଦାସ। ତେବେ ନମ୍ବର 9ରେ ଆସୁଛନ୍ତି ଜ୍ୟୋତି। ଜ୍ୟୋତିଙ୍କ ପ୍ରକୃତ ନାମ ହେଉଛି ମାନସୀ ପାଲ, ଯିଏକି ଏହି ସିରିଏଲରେ ମୁଖ୍ୟ ନାୟିକା ଭାବରେ ଅଭିନୟ କରୁଛନ୍ତି ଏବଂ ଖୁବ୍ ଅଭିନୟ ସୁନ୍ଦର କରୁଛନ୍ତି ଏବଂ ଲୋକମାନଙ୍କର ଲୋକପ୍ରିୟତା ହାସଲ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତ ଆକ୍ଟର ଏବଂ ଆକ୍ଟ୍ରେସମାନଙ୍କର ରିଏଲ୍ ନେମ୍ ବିଷୟରେ ଜାଣିଗଲେ। ତେବେ କେମିତି ଲାଗିଲା ଆପଣଙ୍କୁ? ଆପଣଙ୍କ ମତାମତ ନିଶ୍ଚିତ।